ସାର୍ କୋଉ ସ୍କୁଲରୁ ଆସିଛନ୍ତି ଆଉ କୋଉ କ୍ଲଷ୍ଟର?
ଆପଣଙ୍କର ପଣ୍ଡୁପାଳି ସ୍କୁଲ ଆସିଛି ହେଲା, କ୍ଲଷ୍ଟର ହେଉଛି କାଳିମୁହିଁ।
ଆଜ୍ଞା, ତ ଏଥିରୁ ପିଲାମାନେ କ'ଣ କେମିତି, ବହୁତ ଭଲ ତ ହେଇଛି, ତ କେମିତି କ'ଣ ଶିଖିବେ ଟିକେ ସେ ବିଷୟରେ।
ନିଶ୍ଚୟ ପିଲାମାନେ ସାଧାରଣତଃ ଖେଳିବାକୁ ପସନ୍ଦ କରିଥାନ୍ତି। ଯେଉଁ ପିଲାମାନେ ଖେଳ ପ୍ରତି ବେଶୀ ଆଗ୍ରହ କିନ୍ତୁ ପାଠ ପଢ଼ା ପ୍ରତି ବେଶୀ ଆଗ୍ରହ ନୁହନ୍ତି, ତେଣୁ ତାଙ୍କ ପାଇଁ ଗୋଟେ ଏଭଳି TLM କରାହେଇଛି। ସେମାନେ ପ୍ଲେ ଆଣ୍ଡ ଲାର୍ନ, ମାନେ ଖେଳିବେ, ଶିଖିବେ ଆଉ ଏନ୍ଜୟ କରିବେ ହେଲା। ତେଣୁ ଗୋଟେ ଲୁଡୁ ଗୁଟିର କନସେପ୍ଟ ନେଇକରି ଆମେ ତା ଭିତରେ ଅକ୍ଷରଟାକୁ ମାନେ ବସେଇଛୁ ହେଲା। ତେଣୁ ପ୍ରଥମେ ଯେଉଁ ପିଲାମାନେ ତାଙ୍କର ଯେଉଁ ଏଇ ଇଏଟାରେ ଖେଳିବେ, ତାଙ୍କର ଯେତେବେଳେ 6 ବାହାରିବ ସେତେବେଳେ ଷ୍ଟାର୍ଟ ଘରକୁ ଯିବେ। 6 ବାହାରିଲେ ଷ୍ଟାର୍ଟ ଘରକୁ ଯିବେ। ତାପରେ ଯୋଉ ତାର ଯୋଉ ଇଏ ଚିହ୍ନ ଅନୁସାରେ ତାଙ୍କର କେତେ ସଂଖ୍ୟା ପଡ଼ିଲା, ତାର ଏ ଟିକଲି ଚିହ୍ନ ଅନୁସାରେ ଗୋଟେ ଗୋଟେ ମାନେ ଉପରକୁ ଯିବେ ବା ତା ପରବର୍ତ୍ତୀ ସଂଖ୍ୟା ଇଏକୁ ଯିବେ, ଘରକୁ ଯିବେ। ଖେଳି ଖେଳି ଯେମିତି ଲୁଡୁ ଗୋଟିରେ ଖେଳାଯାଏ।
ଅକ୍ଷର ବିଚନା ହେଲା, ଖେଳିବାର ମଜା ବି ସେମାନେ ପାଇଲେ।
ତାପରେ ଆପଣଙ୍କର ଏଇଟା ଆମର ଭାଷାର ଶିଖିବା ପାଇଁ ଚାରି ଖଣ୍ଡ ରୂପରେଖା ଅଛି। ଗୋଟେ ମୌଖିକ ଭାଷାର ବିକାଶ, ଆଉ ସେଇଟା ଆପଣଙ୍କ ଖେଳ ମାଧ୍ୟମ ହେଇପାରେ, ଚିତ୍ର ପଠନ ମଧ୍ୟ ହେଇପାରେ। ଆଉ ତାପରେ ଏଇ ସେଇ ଯୋଉ 40 ମିନିଟର ଖେଳି ସାରିଲା ପରେ ଆପଣଙ୍କର ଡିକୋଡିଂକୁ ଯିବେ। ଡିକୋଡିଂ ହେଲା ଆପଣଙ୍କର ଅକ୍ଷର ଯୋଡ଼ି ବା ଅକ୍ଷର ବା ଧ୍ୱନି ସହିତ ସମ୍ବନ୍ଧ କରି ପଢ଼ିବା। ମାନେ ଅକ୍ଷର ଯୋଡ଼ି ଶବ୍ଦ ଗଠନ କରିବା, ପଢ଼ିବା, ଏଇଟା ହେଉଛି ଡିକୋଡିଂର, ମାନେ ଭାଷା ଶିକ୍ଷଣର ଚାରୋଟି ଦିଗରୁ ଦୁଇଟା ଦିଗକୁ ଆମେ ନେଇଛୁ।
ଆପଣଙ୍କୁ ଟ୍ରେନିଂ ଦେଇନାହାନ୍ତି?
କି ଚାରି ଜଣ ପିଲା ବି ଶିଖି ମାନେ ଖେଳିପାରିବେ ଏଠି। ମାନେ ଲୁଡୁ ଯେମିତି ପକାଯାଏ ସେଇଭଳିଆ ପକେଇବେ।
ଇଆଡ଼େ କାହିଁ?
ଏଇଠି ଗୋଟେ ରଖାହେଇଛି। ଏଇଟା ଆପଣଙ୍କର ଯେତେବେଳେ 6 ଆସିବ ସେତେବେଳେ ଷ୍ଟାର୍ଟ ଘରକୁ ଯିବ ଆପଣଙ୍କର। ଯେତେବେଳେ ଏଇ ଚିହ୍ନଟା ପଡ଼ିବ ଏକଟା, ତା ପରବର୍ତ୍ତୀ ଘରଟାକୁ ଯିବେ, ଯୋଉଟା ଅଟା। ଆର ଯୋଉ ଉପର ଶ୍ରେଣୀ ପିଲା ଥିବ ତାକୁ କହିବ ସେ ଅ ବୋଲି। ଏଇଭଳିଆ ସେ ବାରମ୍ବାର ଖେଳିବେ ସେମାନେ, ଯଦ୍ୱାରା ସେମାନେ ଅକ୍ଷର ଜ୍ଞାନ ଶିଖିବେ ଆଉ ଅକ୍ଷର।
ତାପରେ 2 ନ ଆସିଲେ କ'ଣ ହବ? ଯଦି ଅ ପରେ ଆ ଘରକୁ ନ ଆସିବ, ଯଦି ଆଉ କୁଆଡ଼େ ପଳେଇବ?
ନା, ଆପଣ ପଡ଼ିବ ସେଇ ଅନୁସାରେ ମାନେ ଖେଳିବେ।
ଏକ ହିଁ ପଡ଼ିବ ସବୁବେଳେ?
ନା, ଆପଣ ପକାନ୍ତୁ ସେ ଲୁଡୁରେ ଯେମିତି 4, 5, 6 ଅଛି। ଏଇଟା ଆପଣଙ୍କର 6, 6ଟାକୁ ଚିହ୍ନ ଦିଆହେଇନି, କିନ୍ତୁ 6 ଘରକୁ ଯିବେ। 1, 2, 3, 4, 5, 6। ଏ ଉପର ଶ୍ରେଣୀର ପିଲା ତାକୁ, ଯୋଉ ପ୍ରଥମ ଶ୍ରେଣୀ ପିଲା ଯୋଉ ଖେଳୁଥିବ ତାକୁ ଏ ବୋଲି ତାକୁ କହିବେ।
କହିବ।
ଆଜ୍ଞା।
ଆଚ୍ଛା ଛୁଆମାନେ, ତାହେଲେ ତୁମେମାନେ ମେଳାକୁ ଆସିଛ ନା? ଆଚ୍ଛା, ଏଗୁଡ଼ାକ ଯେଉଁ ସବୁ ଆଣିଛ TLM, ତା ବିଷୟରେ କିଛି ଟିକେ କହିବ? ବହୁତ ସୁନ୍ଦର ହେଇଛି। ଏଇଥିରେ ଆମେ ବହୁତ କିଛି ସବୁ ଛୁଆମାନେ ଆଗ୍ରହ ସହିତ ଶିଖିପାରିବେ ନା? ଆଚ୍ଛା, ଠିକ୍ ଅଛି। ତାହେଲେ ୟା ବିଷୟରେ ଟିକେ କ'ଣ ହେବ ଏଠି? ବର୍ଣ୍ଣମାଳା ବଗିଚା ଏଇଟା ନା? ଏଗୁଡ଼ାକ ସବୁ ବର୍ଣ୍ଣ ବିଷୟରେ ସବୁ କିଛି ଜାଣିପାରିବ ନା?
ଆସ ଜଣେ ଧର ମତେ 250 କଲରା।
ଏଇଟା ଆକାର ମାତ୍ରାକୁ ଯୋଡ଼ି ଶବ୍ଦ କହିବା ଓ ଲେଖିବା ହେଲା।
ପରେ ଆକାର କା ଅଛି କାମ। ସେମିତି ପରେ ଆକାର ଖା ଅଛି ଖାଲ ଲେଖିପାରିବେ ପିଲା।
ଠିକ୍ ଅଛି।
ଗରେ ଆକାର ଗାର ଲେଖିପାରିବେ। ଚରେ ଆକାର ଚାପ ଲେଖିପାରିବେ।
250 କଲରା।
ଏମିତି ବିଭିନ୍ନ ପ୍ରକାର ଲେଖିପାରିବେ। ଆଚ୍ଛା।
ପଥର ଆଗେ ଚିହ୍ନିବ ନା? ଏଇଟା ହଉଛି କିଲିକିଆ, ନାଇଁ?
ଏଇଟା ସବୁ କିଛି
ଏଟା ହଉଛି ଅଧା କିଲୋ ବା 500। ଆଚ୍ଛା, ଏଇଟା ହଉଛି 200, ଏଟା 100, ଏଟା 50।
ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ଧାରଣା ପାଇବେ ଆଉ ଗଣନ ପ୍ରକ୍ରିୟା। ତାପରେ ଶିଖିବେ ସେମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟା ଦେଖନ୍ତୁ, 1 ସେମାନେ ଗଣିକି ଲେଖିଲେ 1, ଏଇଟା 2, 2 ଲେଖିଲେ, 3 ସେମାନେ 3 ଜାଣିଲେ, 5 ଏମିତି ଗଲେ। ତାପରେ ସେମାନେ ଜାଣିବେ ଯେ 1ରେ 0 ମିଶିଲେ 10, 1ରେ 1 ମିଶିଲେ 11, 1ରେ 2 ମିଶିଲେ 13, 1ରେ 3 ମିଶିଲେ 13। ଏମିତିକା ସାର୍ ଏଇ ମ୍ୟାଡ଼ାମ୍ ସିଏ 9ରେ 0 ପର୍ଯ୍ୟନ୍ତ ଜାଣିବ, 9ରେ 0, ପୁଣି 9ରେ 1, ଏମିତି ତଳକୁ ତଳକୁ ଯିବ। ତାପରେ ମ୍ୟାଡ଼ାମ୍ ଏଇଟା ଜାଣିବ ସିଏ।
ଏଟା କାହାର ଛବି?
କାହାର ଛବି?
ଅରଟ।
ଦେଖି ତାପରେ ନେକ୍ସଟ।
ଏଇଟା କାହାର ଛବି? ଆତ, ଭେରି ଗୁଡ୍। ଆଚ୍ଛା।
ଉତ୍କଳମଣି ଗୋପବନ୍ଧୁ ଦାସ, ଜନ୍ମ 1807 ମସିହା ଅକ୍ଟୋବର 9 ତାରିଖ, ପୁରୀ ଜିଲ୍ଲା ସୁଆଣ୍ଡ ଗ୍ରାମ। ପିତା
ଠିକ ଅଛି, ଏମିତି ସମସ୍ତଙ୍କର ରହିଛି ନା? ଆଚ୍ଛା, ତୁମର ଅନେକ ନାମ, ମୋର ଅନେକ ନାମ। କ'ଣ ନାମ ଅଛି ରେ ଦେଖେଇଲ?
ତପନ।
ଭାନୁ, ଅରୁଣ, ପ୍ରଭାକର। କାହାର? ସୂର୍ଯ୍ୟର ନା କି? ଆଚ୍ଛା, ତାପରେ ଏତେ ଆସିଲା ଋତୁଚକ୍ର। ଆଚ୍ଛା, ହଁ, ଆଷାଢ଼, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର।
ଶ୍ରାବଣ,
ଆଚ୍ଛା, ଜାଣିପକ। ତାପରେ ତୁମର ଓଡ଼ିଆ ସ୍ୱରବର୍ଣ୍ଣ ନା ବ୍ୟଞ୍ଜନ ବର୍ଣ୍ଣ ନା? ଆଚ୍ଛା, ପୂର୍ବ ଆଉ ପର ସଂଖ୍ୟା। ସେପଟେ ହେଲା ପୂର୍ବ ସଂଖ୍ୟା କେମିତି ଟିକେ ଦେଖେଇଲ?
ବୃଷଭ ଆଉ ବୃଷଭ ନନ୍ଦୀ।
ପରବର୍ତ୍ତୀ ହେଲା 3, 2ର ପୂର୍ବବର୍ତ୍ତୀ ହେଲା 1। ବଢ଼ିଆ ଛୁଆ, ଭେରି ଗୁଡ୍, ବଢ଼ିଆ ହେଇଛି ହେଲା।
ଅବନା ଶବ୍ଦ କେମିତି କରିଛନ୍ତି?